ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜି ଯେଉଁ OTET session ଚାଲିଛି, ଏହା ହେଉଛି ପାର୍ଟ 10। ତେବେ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ତେବେ ଭିଡ଼ିଓ ଆରମ୍ଭ କରିବା ଆଗରୁ ଗୋଟିଏ କଥା କହିବାକୁ ଚାହୁଁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯାହା ବି କିଛି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଚାଲନ୍ତୁ ପ୍ରଥମେ ଆମେ ପଢ଼ିବା ଶିକ୍ଷଣ ପରିବେଶ। ତା ଅର୍ଥ କ'ଣ ନା, ଯେଉଁ ପିଲାଟି ତାର ଯେଉଁ ଶିକ୍ଷଣ ପରିବେଶ, ଆପଣ ତ ଜାଣିଛନ୍ତି, ପୂର୍ବ କ୍ଲାସ୍ରେ କହିଥିଲେ ଉପାଦାନ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ। କିନ୍ତୁ ଆଜି ପଢ଼ିବା ଶିକ୍ଷଣ ପରିବେଶ। ଯେଉଁ ଶିକ୍ଷା ଯେଉଁ ଦିଆଯାଉଛି, ତାର ପରିବେଶ କିଭଳି ହେବା ଦରକାର, ଆଜି ଆମେ ପଢ଼ିବା। ତେବେ ଶିକ୍ଷଣ ପରିବେଶ କ'ଣ ଯେ କେବଳ ସ୍କୁଲରେ ତ ଯାଇକି ପଢ଼ିଲେ ହେବନି। ପାଖ ପରିବେଶ ତଥା ନିଜ ଘର, ରାସ୍ତା, ବିଦ୍ୟାଳୟ, ବଜାର, ଡାକଘର ସବୁ ବହୁ ମାନେ କେବଳ ବହି ଭିତରେ ତ ସବୁ ପାଠ ନଥାଏ। ତା ବାଦ ମଧ୍ୟ ଆମେ କିଛି ପାଖ ପରିବେଶ, ନିଜ ଘର, ରାସ୍ତା, ବିଦ୍ୟାଳୟ, ବଜାର, ଡାକଘରରୁ କିଛି ନୂଆ ନୂଆ ଅଭିଜ୍ଞତା ଜାଣିଥାଉ। ଆମେ ତା ବିଷୟରେ ବହୁତ କିଛି ଆମର ଅଭିଜ୍ଞତା ଆସିଥାଏ। ତାହା ଔପଚାରିକ ବା ଅନୌପଚାରିକ ଭାବେ ମଧ୍ୟ ହୋଇଥାଏ। ଆଉ ଗୋଟେ କ'ଣ କୁହାଯାଇଛି ଯେ ବିଦ୍ୟାଳୟରେ ଯେତେବେଳେ ପଢ଼ାଯାଉଛି, ସାର୍ମାନେ ପଢ଼ାଉଛନ୍ତି, ତ ଶିକ୍ଷକ କୈନ୍ଦ୍ରିକ ହେବା ଉଚିତ ନୁହେଁ। ଶିକ୍ଷକ ତାଙ୍କ ମନ ଇଚ୍ଛା ପଢ଼ାଇବା ଉଚିତ ନୁହେଁ। କାରଣ ଶିକ୍ଷକ ଖାଲି ପଢ଼େଇ ଚାଲିବେ, ପିଲା ଖାଲି ଶୁଣି ଚାଲିବେ। ସେଥିରେ କୌଣସି ମାନେ ପିଲାର କୌଣସି ଲାଭ ହେବ ନାହିଁ, ବରଂ ଆହୁରି କ୍ଷତି ହେବ। ସେଥିପାଇଁ କୁହାଯାଉଛି ଶିକ୍ଷାଦାନ ଶିକ୍ଷକ କୈନ୍ଦ୍ରିକ ହେବା ଉଚିତ ନୁହଁ। ଆଉ ଗୋଟେ କ'ଣ କୁହାଯାଉଛି ଶିକ୍ଷଣ ପରିବେଶ ନା ଏଭଳି ହେବା ଦରକାର ଯେଭଳି ସର୍ବାଙ୍ଗୀନ ଉନ୍ନତି ହେବା ଦରକାର। ଗୋଟେ ପିଲାଟିର ଖାଲି ପାଠରେ ଉନ୍ନତି ହେବନି, ସବୁଥିରେ ସର୍ବାଙ୍ଗୀନ ଉନ୍ନତି। ଜାଣିପାରୁଥିବେ ଆପଣ, ମାନେ ସିଏ ନାଚରେ ବି ପାରଙ୍ଗମ ହେବା ଦରକାର, ଆପଣଙ୍କର ବାଦ୍ୟଯନ୍ତ୍ର ବଜାଇବା ପାଇଁ, ଏମିତି ବହୁତ। ମାନେ କେବଳ ଶିକ୍ଷାଟା ଯେ କେବଳ ପାଠପଢ଼ା ବହିରେ ସୀମିତ ରହିବା ଉଚିତ ନୁହେଁ। ତ ଆମର ଯେଉଁ ପେଡ଼ାଗୋଜିର ଯାହାକି ଆମ ପାଠ କହୁଛି ଯେ ଆମେ ବେଶୀ ଫୋକସ୍ ଆମର ଯେଉଁ ବିଦ୍ୟାଳୟରେ ପଢ଼ାଯାଉଥିବା ଯେଉଁ ଶିକ୍ଷାଦାନ ଉପରେ ଆମେ ବେଶୀ ଫୋକସ୍ କରାଯାଏ। କାରଣ ଦେଖନ୍ତୁ, ଗୋଟେ ପିଲାଟେ ଯେତିକି ସମୟ ବିଦ୍ୟାଳୟରେ ରହିବ, ତାକୁ ଶିକ୍ଷାଦାନ ଯଦି ଠିକ୍ରେ ନ ଦିଆଯାଏ, ତେବେ ସେ ମାନେ ଭବିଷ୍ୟତରେ ଉତ୍ତମ ନାଗରିକ ହେଇପାରିବ ନାହିଁ। ତ ପ୍ରଥମେ ଚାଲନ୍ତୁ ବିଦ୍ୟାଳୟ ଶିକ୍ଷଣ ପରିବେଶର ଉପାଦାନ। ଯେଉଁ ବିଦ୍ୟାଳୟ ଭିତରେ ଶିକ୍ଷଣ ପରିବେଶ ଯେଉଁ ଉପାଦାନ, ତା ଭିତରେ ଦୁଇଟା ରହୁଛି, ଗୋଟେ ବିଦ୍ୟାଳୟ ପରିବେଶ ଆଉ ଶ୍ରେଣୀ କକ୍ଷର ପରିବେଶ। ତା ଅର୍ଥ ପିଲାଟି ଯେତେବେଳେ ଏଣ୍ଟର କରିବ ସ୍କୁଲ ଭିତରକୁ, ତେବେ ତା ପରିବେଶ ଏବଂ ଯେଉଁ ଶିକ୍ଷାଦାନ, ଅର୍ଥାତ୍ ଯେଉଁ କ୍ଲାସ୍ରେ ପଢ଼ାଯିବ, ତ ସେଠିକାର ପରିବେଶ, ତ ଦୁଇଟାକୁ ଟାଲି କଲେ ଆମେ ଜାଣିପାରିବା ଯେ ବିଦ୍ୟାଳୟ ଶିକ୍ଷଣ ପରିବେଶର ମାନେ ଫଳପ୍ରଦ ହେବ କି ନାହିଁ। ତେବେ ଚାଲନ୍ତୁ ପ୍ରଥମେ ବିଦ୍ୟାଳୟ ପରିବେଶଟାକୁ ଜାଣିବା ଦରକାର, ତାପରେ ଶ୍ରେଣୀ କକ୍ଷର ପରିବେଶ ଜାଣିବା। ଦେଖନ୍ତୁ, ବିଦ୍ୟାଳୟ ପରିବେଶ କ'ଣ? ପିଲାଟି ଯେତେବେଳେ ସ୍କୁଲକୁ ଗଲା, ତ ସ୍କୁଲକୁ ଗଲା ଯିବାର ଅର୍ଥ କ'ଣ? ସେ ଯେଉଁ ସ୍କୁଲ ପରିବେଶ ବା ତା ଚତୁଃପାର୍ଶ୍ୱ ସେ ଦେଖିବ ଯେ ମୋ ପାଇଁ ଏ ବିଦ୍ୟାଳୟଟି ସୁଇଟେବୁଲ୍ କି ନୁହେଁ। ମନେକର ଯେଉଁ ଯାଉଥିବ, ଦେଖିଲା ବେଳକୁ ଶ୍ରେଣୀ ଗୃହ କେବଳ ଥିବ, ଆଉ କିଛି ନଥିବ, ଖାଲି ଫାଙ୍କା ଥିବ, ତ ସେ କ'ଣ ଶିଖିବ? କେବଳ ସେ ପାଠ ଯାହା ଶିଖିବ, ଆଉ ତା ପରିବେଶରୁ କ'ଣ ଶିଖିଲା? କିଛି ଶିଖିବନି। କିନ୍ତୁ ବିଦ୍ୟାଳୟ ପରିବେଶ ନିଶ୍ଚିତ ଭାବେ ଯଦି ଭଲ ଥିବ, ତାହେଲେ ପିଲାଟି ଭଲ ଶିକ୍ଷଣ ନେଇପାରିବ। ତ ଚାଲନ୍ତୁ ବିଦ୍ୟାଳୟ ପରିବେଶ ପ୍ରଥମେ ମୌଳିକ ସୁବିଧା। ପ୍ରଥମେ ଯେତେବେଳେ ପିଲାଟି ସ୍କୁଲ ଯାଉଛି, ତ ଯେଉଁ ଜାଗାରେ ବସୁଛି ବା ଯେଉଁ ଚଳପ୍ରଚଳ କରିବା ପାଇଁ ଯଥେଷ୍ଟ ସ୍ଥାନ ଥିବା ଦରକାର। ମନେ କରାଯାଉ ଏମିତି ଗୋଟେ ରାସ୍ତା ପାଖରେ ଥିବ ଗୋଟେ ଏମିତି ଛୋଟିଆ ରୁମ୍ଟେ, ସେଠି କେବଳ ଛୋଟିଆ ସ୍କୁଲଟେ ଥିବ, କିନ୍ତୁ ସେଠି ଚଳପ୍ରଚଳ ପାଇଁ ଜାଗା ନଥିବ। ଯେତେବେଳେ ଶୋଷ ଲାଗୁଥିବ, ସେ ପାଣି ଖୋଜୁଥିବ, ତ ସେଠି ଯଦି ପାଣି ନଥିବ, ତେବେ ସେ ଖାଲି କ୍ଲାସ୍ ରୁମ୍ରେ ପଢ଼ିଲେ କ'ଣ ଲାଭ ହେବ? ତ ସେଥିପାଇଁ ମଧ୍ୟ ନିରାପଦ ପାନୀୟ ବ୍ୟବସ୍ଥା ହେବା ଦରକାର। ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯାହାକି ଆଗରୁ ବହୁ ପ୍ରାୟ ଆଗରୁ ସ୍କୁଲ ମାନଙ୍କରେ ଶୌଚାଳୟ ନଥିଲା। ଏବେ ପ୍ରାୟ ସ୍କୁଲରେ ଶୌଚାଳୟ ହେଲାଣି। କିନ୍ତୁ ଉତ୍ତମ ଶୌଚାଳୟ ଏବଂ ପୁଅ ଆଉ ଝିଅ ପିଲାଙ୍କ ପାଇଁ ଶୌଚାଳୟ ହେବା ଦରକାର। କେବଳ ଯେ ଝିଅ ପିଲାଙ୍କ ପାଇଁ ହେବା ଦରକାର ନାହିଁ, ପୁଅ ପିଲାମାନଙ୍କ ପାଇଁ ମଧ୍ୟ ଶୌଚାଳୟ ହେବା ଦରକାର। ଆଉ କ'ଣ ନା ଶ୍ରେଣୀ ଗୃହରେ ଏୟାର ଠିକ୍ରେ ଭେଣ୍ଟିଲେସନ୍ ହେଇଥିବା ଦରକାର। ମନେ କରାଯାଉ ଗୋଟେ ଶ୍ରେଣୀଗୃହ ଏମିତି ହେଇଥିବା ଦରକାର ଯେଭଳିଆ ଝରକା ନଥିବ, ଖାଲି ଗୋଟେ ଛୋଟିଆ କବାଟଟେ ଥିବ, ବସିଗଲା ପରେ ସେଠାରେ କିଛି ଚଳପ୍ରଚଳ ମାନେ ନଥିବ। ଆଉ ଯଦି ଆଉ ଆଲୋକ ବ୍ୟବସ୍ଥା ବି ଥିବା ଦରକାର। ଯଦି ଆଲୁଅ ନଥିବ ସେ ସ୍କୁଲରେ, ଆଲୁଅ ହେଲେ ବି ନହେଲେ ବି ଚଳିବ, କାରଣ ଦିନବେଳେ ପାଠ ପଢ଼ାଯାଏ, ଯାହା ବି ହେଲେ ଦିନ ଆଲୋକ। ଯଦି ବାଇଚାନ୍ସ ଏମିତି ଅନ୍ଧାର ଘର ଥିବ, ନିଶ୍ଚିତ ଭାବେ ଆଲୁଅ ନିହାତି ଦରକାର। ଆଉ ଗୋଟେ ରହୁଛି ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ କ'ଣ? ଯଦି ସେଠାରେ ଗୋଟେ ମାନେ ଆପଣ ଦେଖନ୍ତୁ, ଗୋଟେ ଯଦି ଭଲ ଆଟମୋସ୍ଫିୟର ପାଇବ ବା ଭଲ ଗୋଟେ ବଗିଚା ଦେଖିବା ପାଇଁ ପାଇବ, ବିଭିନ୍ନ ପ୍ରକାର ଫୁଲ ବା ବିଭିନ୍ନ ପ୍ରକାର ଗଛ ସେ ଦେଖିବାକୁ ପାଇବ, ତାହେଲେ ତା ମନରେ ଅଟୋମେଟିକ୍ ପଢ଼ିବା ପାଇଁ ସେ ଆଗ୍ରହ ହେବ। ସେଇଥିପାଇଁ ବିଦ୍ୟାଳୟରେ ବାହ୍ୟ ପରିବେଶକୁ ସୁନ୍ଦର ରଖିବା ପାଇଁ ରଙ୍ଗ ବେରଙ୍ଗର ଫୁଲ ବଗିଚା ଦରକାର, ବିଭିନ୍ନ ପ୍ରକାର ଗଛ ନିହାତି ହେଇଥିବା ଦରକାର, ଯେଉଁଠି ଛାଇ ହେଇପାରୁଥିବ। ତେବେ ଖାଲି ଗଛ ଲଗେଇଦେଲେ ହେବନି, ତାର ମଧ୍ୟ ରକ୍ଷଣାବେକ୍ଷଣ ନିଶ୍ଚିତ ଆବଶ୍ୟକ। ସେ ବିଦ୍ୟାଳୟ କର୍ତ୍ତୃପକ୍ଷ ଏହା ବୁଝିବା ନିହାତି ଦରକାର। ତାପରେ ଆସୁଛି ସାଧାରଣ ଶିକ୍ଷଣର ସୁଯୋଗ। ସାଧାରଣ ଶିକ୍ଷଣ କ'ଣ? ମାନେ ବିଦ୍ୟାଳୟ କାନ୍ଥରେ ଖାଲି କହିଦେଲେ ହେବନି ଯେ ଇଏ ହେଉଛି ଫକୀରମୋହନ, ଇଏ ହେଉଛନ୍ତି ଫକୀରମୋହନ ସେନାପତି, ଇଏ ହେଲେ ଗୋପବନ୍ଧୁ ଦାସ, ଖାଲି କହିଦେଲେ ହେବନି। ତ ସେଇଥିପାଇଁ ତାଙ୍କର କିଛି ପ୍ରତିଛବି ନିହାତି ଦରକାର, କାନ୍ଥରେ ମାରିବା ଦରକାର। କିଛି ଭଲ ଉପଦେଶ, ମହତବାଣୀ ଏଭଳିଆ କିଛି ନିହାତି ଅଙ୍କନ କଲେ ପିଲାମାନଙ୍କୁ ନୂଆ ନୂଆ ଅଭିଜ୍ଞତା ହାସଲ କରିବାରେ ସାହାଯ୍ୟ ହୁଏ। ତାପରେ ଆସିବ ଶିଶୁପ୍ରିୟ ଉପାଦାନ। ଶିଶୁପ୍ରିୟ ଉପାଦାନ ଅର୍ଥ ଗୋଟେ ପିଲା ଯଦି ମନେ କରାଯାଉ ସ୍କୁଲକୁ ଗଲା, ପଢ଼ିଲା ଆଉ ଖାଲି ପରିବେଶ ଦେଖିଲା, କ'ଣ ଆଉ ଅଧିକା ଶିଖିଲା? ତେଣୁ ତା ପାଇଁ ଯଦି ଗୋଟେ ଦୋଳି ଥିବା ଦରକାର, ଖସଡ଼ା ଥିବ, ଉଠା ପକା ପଟା ଥିବ। ନିଶ୍ଚିତ ଦେଖୁଥିବେ ଏବେ ସବୁ ସ୍କୁଲରେ ସବୁ ଉଠା ପକା ପକା ଯେଉଁ ଉଠା ପକା ପଟା ରହିଛି, ବାଲି ପିଚ୍ ରହିଥିବା, ଦଉଡ଼ି ବା କବାଡ଼ି ଖେଳିବା ପାଇଁ ଗାର ପକାଇବା ଦରକାର। ତ ଏଭଳିଆ ହେଲେ ତ ପିଲାର ପଢ଼ିବା ପାଇଁ ଆଗ୍ରହ ନିଶ୍ଚିତ ଆସିବ ଏବଂ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ନିଶ୍ଚିତ ଭାବେ ଫଳପ୍ରଦ ହେବ। ତେବେ ଏଇ ଯେଉଁ ସାଧାରଣ ଶିକ୍ଷଣ କ'ଣ, ଆମେ ଆଉ ଟିକେ ଆଲୋଚନା କରିବା। ସାଧାରଣ ଶିକ୍ଷଣ ଭିତରେ ରହୁଛି ପ୍ରଥମେ କାନ୍ଥ ଶିକ୍ଷଣ କାର୍ଯ୍ୟ, କାନ୍ଥ ପତ୍ରିକା, ଶ୍ରେଣୀ ପରିବେଶ, ଶିକ୍ଷଣ କାର୍ଯ୍ୟ ଓ ମହତ୍ବାଣୀ, ଶିକ୍ଷଣ କ'ଣ। ମୁଁ ଆ ପୂର୍ବରୁ ପୁରା ଟିକେ ଟିକେ କହିଦେଇଛି, ତ ଚାଲନ୍ତୁ ଆଉ ଟିକେ ଟିକେ କହିଦେଉଛି। କାନ୍ଥ ଶିକ୍ଷଣ କାର୍ଯ୍ୟ କ'ଣ? ଦେଖନ୍ତୁ, ଗୋଟେ ପିଲାଟେ ଯେତେବେଳେ ସ୍କୁଲକୁ ପଶିଲା ବେଳେ କାନ୍ଥରେ ଯଦି ଭଲ ଭଲ ଆକୃତିର ଫଳ, ଗଛ, ପଶୁ, ପକ୍ଷୀ ଚିତ୍ର ଅଙ୍କା ଯାଇଥିବ, ତା ଅଟୋମେଟିକ୍ ତା ମାଇଣ୍ଡଟାକୁ ଆସିବ ଯେ ଏଇ ଗଛଟା କ'ଣ। ନିଶ୍ଚିତ ଭାବେ ସେ ଚାହିଁବ ଯେ ଏଇ ଗଛ ବିଷୟରେ ମୁଁ ଟିକେ ଅଧିକା ଜାଣିବା ପାଇଁ, ଏ ଫୁଲଟି କ'ଣ, ଏ ଫୁଲଟି କେତେବେଳେ ହୁଏ ବା କେତେବେଳେ ଫୁଟେ, ଏସବୁ ଜାଣିବା ପାଇଁ ସେ ଚେଷ୍ଟା କରିଥାଏ। ଇଏ ତ ଗଲା କାନ୍ଥ ଶିକ୍ଷଣ କାର୍ଯ୍ୟ। ତାପରେ ସେ କାନ୍ଥ ପତ୍ରିକା। କାନ୍ଥ ପତ୍ରିକା ପ୍ରାୟ ଜାଣିଛନ୍ତି, ପିଲାମାନଙ୍କୁ ମୋଟିଭେସନ୍ କରିବା ପାଇଁ ଯେ ତୁ ଏଇ ତୁମେ ଗୋଟେ ଗଳ୍ପ ଲେଖିକି ଆଣିବ ବା ତୁମେ ଗୋଟେ ଗୀତ ଲେଖିକି ଆଣିବ, ତ ସେଇଠି ତାକୁ ଅଠା ଦେଇକି ମରା ହେଇଥାଏ। ସେ କ'ଣ ହେବ ନା, ପ୍ରତ୍ୟେକ ଦିନ ଯେତେବେଳେ ସେ ପିଲାଟି ଯିବ, ଆରେ ମୋ ଗଳ୍ପ ତ ଏଇଠି ଟଙ୍ଗା ଯାଇଛି, ତ ସିଏ ଦେଖିଲା ପରେ ସେ ନିଶ୍ଚିତ ତାର ଗୋଟେ ଫିଲ୍ ହେବ, ପଢ଼ିବା ପାଇଁ ଗୋଟେ ଆଗ୍ରହ ହେବ। ସେଇ ତା ସହିତ ମଧ୍ୟ ଆପଣଙ୍କର କମ୍ପିଟିସନ୍ ମଧ୍ୟ ଆସିବ, ଆରେ ସେ ପିଲାଟି ଭଲ ଗଳ୍ପ ଲେଖିଛି କ'ଣ, ମୁଁ ବି ଟିକେ ଚେଷ୍ଟା କଲେ ଗଳ୍ପ ଲେଖିପାରିବିନି? ତ ସେଇଭଳିଆ ସେ ଚେଷ୍ଟା କରିବ। ତାପରେ ଆସିବ ଶ୍ରେଣୀ ପରିବେଶ। ଶ୍ରେଣୀ ଭିତରେ କ'ଣ ଆପଣ ଜାଣିଛନ୍ତି, ପ୍ରଥମେ ଶ୍ରେଣୀ ଭିତରେ ପଶିଲା ମାନେ ନିଶ୍ଚିତ ଭାବେ ଚେୟାର ଟେବୁଲ୍ ଥାଉ ବା ନଥାଉ, ନିଶ୍ଚିତ ଭାବେ ପ୍ରଥମେ କଳାପଟା ନିଶ୍ଚିତ ଥିବା ଦରକାର। କାରଣ ଦେଖନ୍ତୁ, ଉଚ୍ଚ କଳା ଟିକେ ଅଳ୍ପ ଉଚ୍ଚରେ କଳାପଟା ରହିଲେ ପିଲାଙ୍କୁ ଲେଖିବା ପାଇଁ ସୁବିଧା ହେବ, ଦେଖିବା ପାଇଁ ସୁବିଧା ହେବ, ସାର୍ଙ୍କୁ ଯାହା ପଢ଼େଇଲେ ବି ସୁଦ୍ଧା ପିଲା ତାକୁ ରିସିଭ୍ କରିବା ପାଇଁ ଟିକେ ସୁବିଧା ହେବ। ତାପରେ ଆସେ ଶିକ୍ଷଣ କାର୍ଯ୍ୟ ଓ ମହତ୍ବାଣୀ। ତା କହିଛି ମହତ୍ବାଣୀ ଯଦି କାନ୍ଥରେ ଲେଖାଯିବ ତାହେଲେ ବହୁତ ମାନେ ପିଲାଟି ପଢ଼ିବା ପାଇଁ ତାକୁ ଆଗ୍ରହ ହେବ। ତାପରେ ଗୋଟେ ଅଛି ଶିକ୍ଷଣ କୋଣ, ଏଇଟା ନିହାତି ଦରକାର। ଶିକ୍ଷଣ କୋଣ କ'ଣ? ଯେଉଁ ସ୍କୁଲ, ଯେଉଁ କ୍ଲାସ୍ ରୁମ୍ରେ ପଢ଼ାଯାଏ, ସେ କୋଣରେ ଯଦି କିଛି କାଠି, ମ୍ୟାଟ୍ରିକ୍ସ, ସଂଖ୍ୟା କାର୍ଡ଼, ଅକ୍ଷର କାର୍ଡ଼, ଚିତ୍ର ଇତ୍ୟାଦି ଶିକ୍ଷଣ ଉପକରଣ ମାନେ ସେଠି ରହିଥିବା, ରହିଲେ କ'ଣ ହେବ ନା, ଯେତେବେଳେ ପିଲାଟି ଲକ୍ଷ୍ୟ ପଡ଼ିବ, ଆରେ ଶିକ୍ଷଣ କୋଣ, ଏ କି ଚିତ୍ର ଦେଖିବା, ଏ ଚିତ୍ର ଦେଖିଲା ବେଳେ ତାର ଆଗ୍ରହ ହେବ। ଏ ଚିତ୍ରରେ ଯେଉଁ ମନେକର ଚିତ୍ରରେ ଗୋଟେ ଫୁଲ ଚିତ୍ର କଟାଯାଇଛି, ତ ସେ ଫୁଲ ବିଷୟରେ ଜାଣିବା ପାଇଁ ସେ ଆଗ୍ରହ କରିବ। ଯଦି ପିଲାମାନଙ୍କର ଗଳ୍ପ, ଲେଖା, ପ୍ରବନ୍ଧ ଯାହା ବି କିଛି ଯଦି ଗୋଟେ କୌଣସି ସ୍ଥାନରେ ମରାଯିବ, ଅଠା ଦେଇକି ମରାଯିବ, ଗଳ୍ପ, ପ୍ରବନ୍ଧ ଇତ୍ୟାଦି ହେଲା ପରେ ତ ପିଲାଟି ଚେଷ୍ଟା କରିବ, ଏ ପିଲାଟି ମୋର ଠାରୁ କ'ଣ ଅଧିକ କ'ଣ ଲେଖିଲା, କ'ଣ ଗୀତ ଭଲ ଲେଖିଛି, ମୁଁ ଟିକେ ଚେଷ୍ଟା କରିବି। ତ ଏଇଭଳିଆ ନିଶ୍ଚିତ ଦରକାର। ଆଉ ଗୋଟେ ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ଯାହାକି ମୁଁ ଲେଖିନାହିଁ, ଶିକ୍ଷଣ ସମୟ। ଶିକ୍ଷଣ ସମୟ ନିହାତି ଦରକାର। କାରଣ ଦେଖନ୍ତୁ, ସମୟ ତ ଗୋଟେ କ୍ଲାସ୍କୁ ତ ଗୋଟେ ବିଷୟକୁ ତ ଦିନ ସାରା ପଢ଼ାଇଲେ ହେବନି, ନିଶ୍ଚିତ ସମୟ ଦରକାର। ତ ସେଭଳିଆ ଗୁଣାତ୍ମକ ମାନ ପାଇଁ ନିଶ୍ଚିତ ସମୟକୁ ନିୟନ୍ତ୍ରଣ କରିବା ନିହାତି ଦରକାର, ଯାହାଫଳରେ ସବୁ ଟପିକ୍ ଠିକ୍ ସମୟରେ ଠିକ୍ ଉପାୟରେ ସରିବ। ଏପରେ ଆସିବ ବିଦ୍ୟାଳୟ ମାନବୀୟ ପରିବେଶ। ଇଏ ତ ଚାଲିଗଲା, ତାର ସବୁ ମେଟେରିଆଲ ଚାଲିଗଲା, ଏ ଯେ କଳାପଟା କ'ଣ ସେ ଶିକ୍ଷଣ କ'ଣ, ଏ ତ ଚାଲିଗଲା। ତାପରେ ତ ଖାଲି କଳାପଟା ଯୋଗାଇ ଦେଲେ ହେବନି ତ, ଯଦି ଶିକ୍ଷାର୍ଥୀ ଶିକ୍ଷକ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଶିକ୍ଷକ ପିତାମାତା, ବିଦ୍ୟାଳୟ ଗୋଷ୍ଠୀ, ଏଇ ୟାଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ତାହେଲେ ତା ମଧ୍ୟ ଶିକ୍ଷାଦାନ ଠିକ୍ରେ ହେଇପାରିବନି। ତେବେ ପ୍ରଥମେ ଜାଣିବା ଶିକ୍ଷାର୍ଥୀ ଶିକ୍ଷକ। ଦେଖନ୍ତୁ, ଶିକ୍ଷାର୍ଥୀ ରହିଲେ ଯେଉଁମାନେ ପଢ଼ିବା ପାଇଁ ଆସିଲେ, ଶିକ୍ଷକ ତ ରହିଲେ ପିଲାମାନଙ୍କୁ ପାଠ ପଢ଼ିବେ। ତ ତାଙ୍କ ମଧ୍ୟରେ ଯଦି ଠିକ୍ରେ କୋଅପରେସନ୍ ନ ରହିବ, ତାହେଲେ ସେ ମଧ୍ୟ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ସକ୍ସେସ୍ ହେଇପାରିବ ନାହିଁ। ତେବେ ତା ପାଇଁ କ'ଣ କରିବା ଦରକାର? ଯଦି ଶିକ୍ଷାର୍ଥୀ ଶିକ୍ଷକ ଶ୍ରେଣୀରେ ଭଲ ଭାବେ ନ, ତାହେଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ମଧ୍ୟ ସକ୍ସେସ୍ ହେବା ସମ୍ଭବ ନୁହେଁ। କାରଣ ଦେଖନ୍ତୁ, ଯଦି ଶିକ୍ଷକ ପିଲାଙ୍କ ସାଥିରେ ଭଲ ଭାବରେ ଫ୍ରେଣ୍ଡଲି ହିସାବରେ ଯଦି ନ ମିଶିବେ ବା ପିଲାଟି ଯଦି ଶିକ୍ଷକଙ୍କ ସାଥିରେ ସେଭଳିଆ ନ ମିଶିବ, ତ ସେମାନଙ୍କ ଭିତରେ ଯଦି ଗ୍ୟାପ୍ ସୃଷ୍ଟି ହେଇଗଲା, ତ ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। କାରଣ ବହୁତ ଜିନିଷ ସିଏ ଚେଷ୍ଟା କରୁଥିବ ଜାଣିବା ପାଇଁ ପିଲାଟି, କିନ୍ତୁ ତାର ଭୟ ଥାଏ, ତ ସେ ଶିଖିପାରେ ନାହିଁ। ତ ସେଇଥିପାଇଁ ଶିକ୍ଷାର୍ଥୀ ଶିକ୍ଷକ ମଧ୍ୟରେ ସମ୍ପର୍କ ନିହାତି ଦରକାର। ତାପରେ ଆସିବ ଶିକ୍ଷାର୍ଥୀ ଶିକ୍ଷାର୍ଥୀ। ଖାଲି ଶିକ୍ଷାର୍ଥୀ ଶିକ୍ଷକ ମଧ୍ୟରେ ହେଲେ ବି ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଦେଖନ୍ତୁ, ଶିକ୍ଷକ ଯେତିକି ସମୟ ପଢ଼େଇଲେ କ୍ଲାସ୍ରେ, ତ ଶିକ୍ଷାର୍ଥୀ ଶିକ୍ଷକ ଭିତରେ ସମ୍ପର୍କ ହେଲା। ତାପରେ ଯଦି ଗୋଟେ ଏମିତି ଗୋଟେ ଟାସ୍କ, ଗ୍ରୁପ୍ ଟାସ୍କ ଦିଆଗଲା, ତ ଗୋଟେ ଗ୍ରୁପ୍ ଦଳବଦ୍ଧ ଭାବେ ଯଦି ଗୋଟେ କାର୍ଯ୍ୟ କରିବାକୁ ଦିଆଗଲା, ତ ସେଠାରେ ଶିକ୍ଷକଙ୍କ ଅପେକ୍ଷା ଶିକ୍ଷାର୍ଥୀ ଶିକ୍ଷାର୍ଥୀ ବିଷୟରେ ବେଶୀ ଟିକେ ଟିକେ ତାଙ୍କ ଭିତରେ ସମ୍ପର୍କ ନିବିଡ଼ ହେବା ଦରକାର। ଯଦି ତାଙ୍କମାନଙ୍କ ଭିତରେ ସମ୍ପର୍କ ନିବିଡ଼ ନ ହେଲା, ତାହେଲେ ସେମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଭାବରେ ହେଇପାରିବ ନାହିଁ। ସେଥିପାଇଁ କହୁଛି, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ସମ୍ପର୍କ ଭଲ ରହିଲେ ଯଦି ସହଯୋଗୀ ସହଭାଗୀ ଶିକ୍ଷଣ ବା କୋଅପରେଟିଭ୍ ଲର୍ଣ୍ଣିଂ ଯେଉଁ କହୁଛି, ତା ସମ୍ଭବ ଆଉ ସୁଦୃଢ଼ ହୋଇଥାଏ। ତ ଏଥିପାଇଁ ସେମାନଙ୍କର ଯଦି ଦଳ ଦଳରେ ଭାଗ କରିକି ସେମାନଙ୍କୁ ଯଦି କିଛି ଦିଆଯାଏ, ତାହେଲେ ନିଶ୍ଚିତ ଭାବେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ନିଶ୍ଚିତ ଭାବେ ଫଳପ୍ରଦ ହେବ। ତାପରେ ଆସିବ ଶିକ୍ଷକ ଓ ପିତାମାତା। ଶିକ୍ଷକ ପିତାମାତା ଅର୍ଥ ଖାଲି ପିଲାଟିର କ'ଣ ଡେଭଲପ୍ ହେଉଛି ବା କ'ଣ ହେଉନି, ଯଦି ଶିକ୍ଷକ ଯଦି ସେ ନ କହିବେ ତାଙ୍କ ପିତାମାତାଙ୍କୁ, ତେବେ ତାଙ୍କ ପିତାମାତା ବି ଅନ୍ଧାରରେ ରହିଯିବେ, କ'ଣ ଛୁଆ ପଢ଼ୁଛି କ'ଣ ନାହିଁ। ତ ନିଶ୍ଚିତ ଭାବେ ଶିକ୍ଷକ ଓ ପିତାମାତା ଭିତରେ ଯଦି କୋଅପରେସନ୍ ରହିବ, ତାହେଲେ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଭାବେ ହେଇପାରିବ। ଆଉ ବିଦ୍ୟାଳୟ ଯଦି ଗୋଷ୍ଠୀ ମଧ୍ୟ ସମ୍ପର୍କ ମଧ୍ୟ ଯଦି କିଛି ନିବିଡ଼ ନ ହେଲା, ତାହେଲେ ମଧ୍ୟ ପିଲାମାନେ ପଢ଼ିବା ପାଇଁ, କାରଣ ଦେଖନ୍ତୁ, ଯଦି ବିଦ୍ୟାଳୟ ଗୋଷ୍ଠୀ ମଧ୍ୟରେ ଯଦି ସମନ୍ୱୟ ନ ରହିବ, ତେବେ ବିଦ୍ୟାଳୟରେ ଆଉ ଉନ୍ନତି ହେଇପାରିବ ନାହିଁ। ତେବେ ଗୋଷ୍ଠୀ ସଦସ୍ୟମାନେ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ସହଯୋଗ କଲେ ବିଦ୍ୟାଳୟର ବହୁବିଧ ଉନ୍ନତି ସାଧିତ ହୁଏ। ଏଥିପାଇଁ ବିଦ୍ୟାଳୟ ଗୋଷ୍ଠୀ ମଧ୍ୟରେ ଉତ୍ତମ ସମ୍ପର୍କ ନିଶ୍ଚିତ ଭାବେ ରହିବା ଆବଶ୍ୟକ। ଦେଖନ୍ତୁ, ସିଧାସଳଖ ହେଉ, ମାନେ ପରୋକ୍ଷ ହେଉ ବା ପ୍ରତ୍ୟକ୍ଷରେ ହେଉ, ଶିକ୍ଷକଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ଆମେ ଯେଉଁ ଆଜି ଯେଉଁ ଆଲୋଚନା ହେଉଛି ପେଡ଼ାଗୋଜି, କାହା ଉପରେ ଦିଆହେଉଛି? ଶିକ୍ଷକଙ୍କ ପାଇଁ ଦିଆହେଉଛି। କାରଣ ଶିକ୍ଷକ ଯଦି ଜାଣିବେ ଯଦି ଯେ କିଭଳି ଭାବେ ପିଲାଙ୍କୁ ପଢ଼େଇଲେ, କିଭଳି ଭାବେ ମୋଟିଭେଟ୍ କରାଇଲେ ସେ ପାଠ ପଢ଼ିବ, ତେବେ ସବୁର ମେନ୍ କି ରହିଯାଉଛି ଶିକ୍ଷକଙ୍କ ପାଖରେ। ଯେତେ ଯାହା ହେଇଯାଉ, ଶିକ୍ଷାର୍ଥୀ ପଢ଼ୁ ନ ପଢ଼ୁ, ଯଦି ଶିକ୍ଷକ ଚାହିଁବେ ନା, ତେବେ ଶିକ୍ଷାର୍ଥୀ ନିଶ୍ଚିତ ଭାବେ ପଢ଼ିବ ହିଁ ପଢ଼ିବ। ସେଥିପାଇଁ ଶିକ୍ଷକଙ୍କ ବ୍ୟବହାର ମଧ୍ୟ ନିଶ୍ଚିତ ଯଦି ଠିକ୍ ପରିମାର୍ଜିତ ଥିବ, ତାହେଲେ ପିଲାଟିର ଶିକ୍ଷଣ ଠିକ୍ ଭାବେ ହେଇପାରିବ। ସେ କୁହାହେଉଛି, ଶିକ୍ଷଣ ଅନୁଭୂତି ସମୂହ ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀମାନେ ହାସଲ କରିବା ପାଇଁ ବ୍ୟକ୍ତିଗତ ମାର୍ଗଦର୍ଶନ, କ୍ଷେତ୍ର ପରିଦର୍ଶନ, ଅଧ୍ୟାପନାତ୍ମକ କାର୍ଯ୍ୟକ୍ରମ ପରିଯୋଜନା ଏବଂ ବିଭିନ୍ନ ଉପକରଣ ସଂଗ୍ରହ, ଯେଉଁ ଗ୍ରୁପ୍ ତିଆରି କରିବା, ଏସବୁ ନିଶ୍ଚିତ ଶିକ୍ଷକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଶିକ୍ଷକ ଏସବୁ ନ କରନ୍ତି, ତାହେଲେ ସେ ଯେ ପିଲାମାନଙ୍କୁ ଯେତେ ବହି ପଢ଼େଇଲେ କ'ଣ, ସେ କିଛି ପଢ଼ିବେ ନାହିଁ। ତା ମଧ୍ୟ ସ୍ୱଶିକ୍ଷଣ ଆଉ ଇଭାଲୁଏସନ୍ ସିଷ୍ଟମ୍ ନିଶ୍ଚିତ ରହିବା ଦରକାର। ତେଣୁ ଶିକ୍ଷକଙ୍କ ବ୍ୟବହାର ଉପଯୁକ୍ତ ହୋଇଥିଲେ ଉପରୋକ୍ତ କାର୍ଯ୍ୟଗୁଡ଼ିକ ଠିକ୍ ଭାବେ ସମାପନା ହେଇପାରିବ।
ତେଣୁ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ପଡ଼ିପାରେ, ଶିକ୍ଷକଙ୍କ ବ୍ୟବହାର କାହା ମଧ୍ୟରେ ସୀମିତ ହେବା ଦରକାର? ସେଭଳି ଥିବ ଶିକ୍ଷାର୍ଥୀ କେନ୍ଦ୍ରିକ, ଶିକ୍ଷଣ କେନ୍ଦ୍ରିକ, ଶିକ୍ଷକ କେନ୍ଦ୍ରିକ। ତେବେ ସବୁର ମେନ୍ କି ରହିବା ଦରକାର ଶିକ୍ଷକଙ୍କର? ଶିକ୍ଷକ କେନ୍ଦ୍ରିକ ହେବା ଦରକାର ନାହିଁ, ସେ ନିଶ୍ଚିତ ହେବା ଦରକାର ଶିକ୍ଷାର୍ଥୀ କେନ୍ଦ୍ରିକ ବା ଶିକ୍ଷଣ କେନ୍ଦ୍ରିକ ନିଶ୍ଚିତ ହେବା ଦରକାର। ଶିକ୍ଷକଙ୍କ ବ୍ୟକ୍ତିଗତ ଗୁଣ ନିଶ୍ଚିତ ଭାବେ ନିଶ୍ଚିତ ଭଲ ଥିବା ଦରକାର। ତେଣୁ ଶିକ୍ଷକ ବ୍ୟବହାର ଉଭୟ ପରିମାଣାତ୍ମକ ଓ ଗୁଣାତ୍ମକ କାର୍ଯ୍ୟକଳାପ ଉପରେ ପରିବେଶିତ। ୟାର ଅର୍ଥ କ'ଣ? ପରିମାଣାତ୍ମକ ଓ ଗୁଣାତ୍ମକ କାର୍ଯ୍ୟକଳାପ। ପରିମାଣାତ୍ମକ ଅର୍ଥ କେତେ ଅଧିକ ସେ ଟାସ୍କ ସେ କରିପାରୁଥିବେ। ଗୁଣାତ୍ମକ ଅର୍ଥ ଖାଲି ଟାସ୍କ ଦେଲେ ହେବନି, ସେ ନିଶ୍ଚିତ ଭାବେ ସେଥିରେ କିଛି ମହତ୍ ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଥିବା ଦରକାର। ପରୋକ୍ଷ ବ୍ୟବହାର କ'ଣ? ପରୋକ୍ଷ ବ୍ୟବହାର ହେଉଛି ଯେ ଏହି ବ୍ୟବହାର ଦ୍ୱାରା ଶିକ୍ଷକ ପିଲାମାନଙ୍କର ଭାବନାକୁ ଗ୍ରହଣ କରି ବୁଝିବାକୁ ଚେଷ୍ଟା କରନ୍ତି ଏବଂ ଯଥାର୍ଥ ବୋଲି ବୁଝିଲେ ସେ ପିଲାଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ତା ଅର୍ଥ ସେ ଶିକ୍ଷକ ମାନେ ପିଲାଙ୍କର କଥାଟାକୁ, ଭାବନାକୁ ଗ୍ରହଣ କରି ପ୍ରଥମେ ରିସିଭ୍ କରିବା ଦରକାର। ରିସିଭ୍ କଲେ ହିଁ ଯାଇକି ତ ତାଙ୍କୁ ଦଣ୍ଡ ଦେବେନି, ଭଲରେ ବୁଝେଇକି କହିବେ। ପ୍ରଶଂସା ବା ଉତ୍ସାହ। ହଁ, ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଶିକ୍ଷକ କ୍ଲାସ୍ ରୁମ୍ ସିଚୁଏସନ୍ରେ ଯଦି ଗୋଟେ ପିଲାକୁ ଏମିତି ପ୍ରଶଂସା, ଆରେ ତୁ ଲେଖିଛୁ, ହଁ ଟିକେ ପଢ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ ଲେଖିଛୁ ବଢ଼ିଆ, ତ ପିଲାଟି ଏଇଭଳିଆ ମାଇଣ୍ଡକୁ ଆସିଲା ପରେ ନିଶ୍ଚିତ ଭାବେ ପିଲାଟି ଚେଷ୍ଟା କରିବ, ଆରେ ହଁ ତ ମୁଁ ତ ଆଉ ଟିକେ ଭଲ ପଢ଼ିଥିଲେ ହେଇଥାନ୍ତା। ତ ସେଥିପାଇଁ ପିଲାଟି ପଢ଼ିବା ପାଇଁ ଚେଷ୍ଟା କରେ। ତାପରେ ଅଛି ଧାରଣା ଗ୍ରହଣ ଆଉ ବ୍ୟବହାର। ଏ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କର ମତାମତ, ଧାରଣା ନିଶ୍ଚିତ ଗ୍ରହଣ କରିବା ଦରକାର। ଖାଲି ଶିକ୍ଷକ ତାଙ୍କ ମତ ପିଲାମାନଙ୍କ ଉପରେ ଲଦି ଦେଲେ ହେବନି, ନିଶ୍ଚିତ ସେମାନଙ୍କ ଧାରଣାକୁ ଗ୍ରହଣ କରିକି ଏବଂ ତାକୁ ଅତି ଭଲ ମତାମତ ବୋଲି କହନ୍ତି କିମ୍ବା ତୁମେ ଯାହା କହୁଛ ମୁଁ ତାହା ବୁଝୁଛି ବୋଲି ସେ ଦର୍ଶାଉଛନ୍ତି। ତ ପ୍ରଶ୍ନ ପଚାରି, ଏଇ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନ ପଚାରି ଚାହୁଁଥିବା ଉତ୍ତର ପିଲାମାନଙ୍କର ଆଶା କରନ୍ତି। ଶିକ୍ଷକ ପ୍ରଶ୍ନ ପଚାରିବା ପରେ ପିଲାଙ୍କୁ ତା ଉତ୍ତର ସାଙ୍ଗେ ସାଙ୍ଗେ ଦେବା ପାଇଁ ସେ ଚେଷ୍ଟା କରନ୍ତି। ଏସବୁ ପରୋକ୍ଷ ବ୍ୟବହାର ଯାଉଛି। ତାପରେ ଆସିବ ପ୍ରତ୍ୟକ୍ଷ ବ୍ୟବହାର। ପ୍ରତ୍ୟକ୍ଷ ବ୍ୟବହାର କ'ଣ? ଚାରୋଟି କମ୍ପୋନେଣ୍ଟ ତା ଭିତରେ ରହୁଛି। ଗୋଟେ ଅଧ୍ୟାପନା, ନିର୍ଦ୍ଦେଶନା, ସମାଲୋଚନା, ଆଉ ଗୋଟେ ପିଲାମାନଙ୍କୁ କଥା କହିବା ସୁଯୋଗ ଦେବା। ଦେଖନ୍ତୁ, ଅଧ୍ୟାପନା କ'ଣ ନା ଅଧ୍ୟାପନା ଦ୍ୱାରା ବାଚନିକ ଭାବ ବିନିମୟ କରାଯାଇପାରେ। ଏହାଦ୍ୱାରା ପିଲାମାନଙ୍କୁ ସୂଚନା, ତଥ୍ୟ, ନିୟମ, ମତାମତ, ଧାରଣା ଗୁଡ଼ିକ ସିଧାସଳଖ ଦିଅନ୍ତି। ତେଣୁ ସେଇଥିପାଇଁ ଏ ଉପକରଣ ଦ୍ୱାରା ଉପସ୍ଥାପନ, ବିଶ୍ଳେଷଣ, ବ୍ୟାଖ୍ୟା ହୋଇଥାଏ ଏଇ ଅଧ୍ୟାପନା ଦ୍ୱାରା। ତାପରେ ଆସିବ ନିର୍ଦ୍ଦେଶନା ଦ୍ୱାରା। ବିଷୟବସ୍ତୁ ସମ୍ପର୍କରେ ନିର୍ଦ୍ଦେଶନା ଦେଇ ଶିକ୍ଷକ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ ନିୟୋଜିତ କରିବାକୁ ଆମେ ନିର୍ଦ୍ଦେଶନା ବୋଲି କହୁଛୁ। ତା ଅର୍ଥ କ'ଣ ନା ପିଲାମାନେ ଧାରଣା ଗୁଡ଼ିକୁ ବୁଝିଲେ ଆଉ ଅସୁବିଧା ହେଲେ ତାକୁ ତତ୍କ୍ଷଣାତ୍ ତାକୁ ସେ ସମାଧାନ କରିଦେବା ହେଉଛି ନିର୍ଦ୍ଦେଶନା ଦେବା। ତାପରେ ସମାଲୋଚନା କରିବା ଅର୍ଥ ଯେ ପିଲାମାନଙ୍କୁ ଯେ ସମାଲୋଚନା କରିବା ଅର୍ଥ ତାର ଗୋଟେ ଅଲଗା ଅର୍ଥ। ଗଠନମୂଳକ ସମାଲୋଚନା, ତା ଅର୍ଥ ଗଠନମୂଳକ ସମାଲୋଚନା ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ଅଗ୍ରହଣୀୟ ବ୍ୟବହାରକୁ ଗ୍ରହଣୀୟ ବ୍ୟବହାରରେ ପରିବର୍ତ୍ତନ କରିଥାନ୍ତି। ତେଣୁ ଏହା କରିବା ଦ୍ୱାରା ପିଲାମାନେ ଉପଯୁକ୍ତ ବ୍ୟବହାର ଦେଖାଇବାକୁ ଯତ୍ନଶୀଳ ହୁଅନ୍ତି। ତାପରେ ପିଲାମାନଙ୍କୁ କଥା କହିବାର ସୁଯୋଗ ଦେବା। ଦେଖନ୍ତୁ, ଗୋଟେ ପିଲା ସାର୍ ଯେତେବେଳେ ପଢ଼ାଉଥିବେ, ଗୋଟେ ଗୋଟେ ସାର୍ ଅଛନ୍ତି ପିଲାମାନଙ୍କୁ କଥା କହିବା ସୁଯୋଗ ଦିଅନ୍ତି, ସେ କେବଳ କହି ଚାଲନ୍ତି, ପିଲାମାନେ ଶୁଣି ଚାଲନ୍ତି। ତ ଏହା ଫଳରେ କ'ଣ ହେବ ନା ଗୋଟେ gap between student and teacher ଗୋଟେ କ୍ରିଏଟ୍ ହେବ। ସେଥିପାଇଁ କ'ଣ କରିବା ଦରକାର ନା ପିଲାମାନଙ୍କୁ କଥା କହିବାର ସୁଯୋଗ ନିହାତି ଦରକାର। ଯଦି ସାର୍ ପଢ଼ୁଥିବେ, ଯଦି ବାଇଚାନ୍ସ ଗୋଟେ ପିଲାଟେ କିଛି ପ୍ରଶ୍ନ ପଚାରିବା ପାଇଁ ଚାହିଁବ ବା ଯଦି କିଛି ଏନିଥିଙ୍ଗ ତା ମାଇଣ୍ଡରେ କ'ଣ ଗୋଟେ ଆସୁଛି ଆଇଡ଼ିଆ, ସେ ଯଦି କହିବା ପାଇଁ ଚାହିଁବ, ନିଶ୍ଚିତ ତାଙ୍କୁ ନିଶ୍ଚିତ ସୁଯୋଗ ଦେବା ଦରକାର। ତ ସେଥିପାଇଁ କହୁଛି ପିଲାମାନଙ୍କର କଥା କହିବାର ସୁଯୋଗ ଦେବା ନିହାତି ଦରକାର। ସେଥିପାଇଁ ପିଲାମାନଙ୍କୁ ଶିକ୍ଷକଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରି ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଶିକ୍ଷକଙ୍କ ଭୂମିକା ନିଶ୍ଚିତ ଦରକାର। କାରଣ ଶିକ୍ଷକ ଯଦି ନ ଚାହିଁବେ, ଶିକ୍ଷକ ଯଦି ଖାମଖିଆଲି କହିବେ, ନା ରେ ତୁ କ'ଣ ପଚାରୁଛୁ, ବସ ଧୀରେ, ତ ପିଲାମାନେ ସେଠି ଭୟ କରିଗଲା, ସେଥିପାଇଁ ସେ ଆଉ ପ୍ରଶ୍ନ ପଚାରିବେ। ସେଥିପାଇଁ ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଆଉ ଠିକ୍ ଭାବେ ହେଇପାରିବ ନାହିଁ। ଦେଖନ୍ତୁ, ଯଦି ଶିକ୍ଷକ ଯେ କେବଳ ପଢ଼େଇ ଚାଲିବେ, ପିଲାମାନଙ୍କର ମତାମତ ନେବେ ନାହିଁ, ଖାଲି ପଢ଼େଇ ଚାଲିବେ ପଢ଼େଇ ଚାଲିବେ, ତ ପିଲାମାନଙ୍କର ଇଣ୍ଟରେଷ୍ଟ ରହିବନି। କେତେଟା ପିଲାଙ୍କୁ ଛାଡ଼ିଦେଲା ପରେ ଆଉ ପ୍ରାୟ ମ୍ୟାକ୍ସିମମ୍ ପିଲା ବହୁତ ଜିନିଷ ଜାଣିପାରିବେନି, ସେମାନଙ୍କର ଆଗ୍ରହ କମିଯିବ। ତ ସେଥିପାଇଁ ଧୈର୍ଯ୍ୟର ସହିତ ନିହାତି ଶୁଣିବା ଦରକାର ପିଲାମାନଙ୍କ ମତାମତ। ଆଉ କ'ଣ, ବ୍ୟକ୍ତିଗତ କାର୍ଯ୍ୟ ଦେବା ସହିତ କିଛି ଦଳଗତ କାର୍ଯ୍ୟ ନିହାତି ରହିବା ଦରକାର। କାରଣ ଦେଖନ୍ତୁ, କୋଅପରେଟିଭ୍ ଲର୍ଣ୍ଣିଂ, ବିନା କୋଅପରେଟିଭ୍ ଲର୍ଣ୍ଣିଂରେ ଆପଣଙ୍କର କୌଣସି ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଠିକ୍ ଭାବେ ହେଇପାରିବ ନାହିଁ। ଆଉ ଗୋଟେ କ'ଣ ବଡ଼ କଥା ହେଲେ, କେବଳ ଶିକ୍ଷକ ପିଲାମାନଙ୍କ ଉପରେ ବର୍ଡ଼ନ୍ ଦେବା କଥା ନୁହେଁ, ଯେତିକି ତାଙ୍କ କାପାସିଟି ହିସାବରେ ତାଙ୍କୁ ସେଇ ହିସାବରେ ତାଙ୍କୁ ପଢ଼ାଇବା ଦରକାର ବା ଟିଚିଂ ଦେବା ଦରକାର। ତେବେ ଆଶା କରେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଆମେ କାଲିଠୁ ପଲିଟିକାଲ ସାଇନ୍ସ ଆଉ ଇଂଲିଶ, ଓଡ଼ିଆ ଏସବୁ କାଲିଠୁ ପ୍ରାୟ ଡେଲି ଦୁଇ ତିନିଟି ପାଖାପାଖି ଭିଡ଼ିଓ ଅପଲୋଡ଼ ହେବ OTET ପାଇଁ। ହଁ, କେବଳ OTET ନୁହେଁ, ଏଇ ଯେଉଁ ଭିଡ଼ିଓ ସବୁ ନିଶ୍ଚିତ ଭାବେ ଯେଉଁମାନେ ଅନଲାଇନ୍ କମ୍ପିଟେଟିଭ୍ ଦେଉଛନ୍ତି ବା ବହୁତ ଜାଗାରେ ବି ପେଡ଼ାଗୋଜି କାମ ଦେଉଛି, ଇଂଲିଶ ଓଡ଼ିଆ ତ ପ୍ରାୟ ସବୁ କମ୍ପିଟେଟିଭ୍ ଜାଗାରେ କାମ ଦେଉଛି, ସେମାନଙ୍କ ପାଇଁ ଦରକାର ନିଶ୍ଚିତ ଭାବେ ହେବ। ତେବେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆପଣ ଯେଉଁ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ହଁ, ଆଉ ଗୋଟେ ବଡ଼ କଥା ହେଉଛି ଯେ ମୁଁ ଯେଉଁ ଆପ୍ ବିଷୟରେ କହୁଥିଲି, ପ୍ରାୟ ବହୁତ କମ୍ ଡାଉନଲୋଡ଼୍ ହେଇଛି। ଦେଖନ୍ତୁ, ମୁଁ ତା'ର ଡାଉନଲୋଡ଼୍ ଲିଙ୍କ୍ ମୁଁ ଆର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେ ଶିକ୍ଷା.ଓଡ଼ିଶା କ୍ଲିକ୍ କଲେ ସେଥିରେ ଆପଣ ଡାଇରେକ୍ଟ କ୍ଲିକ୍ କରିବେ ସେଇ ଯେଉଁ ଡାଉନଲୋଡ଼୍ ଲିଙ୍କ୍ ଉପରେ, ଏବଂ ସେଥିରେ ଆମେ ଯାହା ପଢ଼ା ହେଉଛି ୟାର ଯେଉଁ PDF copy ବା ଇମେଜେସ୍ ଆମେ ସବୁ ସେଇ ଆପ୍ ଥ୍ରୁରେ ଦେଉଛୁ। କାରଣ ଦେଖନ୍ତୁ, ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ସମସ୍ତଙ୍କ ପାଖକୁ ଏତେ ଇମେଜ୍ ପଠାଇବା ସମ୍ଭବ ନୁହେଁ। ସେଇଥିପାଇଁ ଗୋଟେ ଆପ୍ ବନା ହେଇଛି। ସେ ଆପ୍ ଭିତରେ ଏସବୁ ଅପଲୋଡ଼ କରି ରହୁଛି। ଯାହାର ଯେତେବେଳେ ଯେଟା ଦରକାର ସେ ସେଠି ଖୋଜିକି ପାଇପାରିବେ, କାରଣ ସେଠି ବହୁତ କିଛି ରହିଛି। ମୁଁ ଦେଖେଇଦେବି ଆପଣ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଆ ଉପରେ ବହୁତ କହିଛି, ଆପଣ ଦେଖିବେ। ବହୁତ ବହୁତ ଟପିକ୍ ରହିଛି ତା ଭିତରେ। ଆପଣ ଯେଉଁ ଇମେଜେସ୍ ବା PDF ସବୁ ତାହାରି ଭିତରେ ପାଇବେ। ଏଥିରେ କେବଳ ଭିଡ଼ିଓରେ ଯାହା ଦେଖିଲେ ଆପଣ ସେଥିରେ କେବଳ ଇମେଜେସ୍ ଆଉ PDF ଫର୍ମାଟ୍ରେ ସବୁ ପାଇବେ। ତେବେ ଆଜି ପାଇଁ ଏତିକି, ପୁଣି କାଲି ଦେଖାହେବ। ଜୟ ଜଗନ୍ନାଥ।